ଆଉ ଭିନ୍ନ ମୋର କଥା।
ମୁଁ ଯେଉଁ ଗୁରୁଙ୍କର ଚେଲା ହେଇଥିଲି କି ତାଙ୍କର ଦେହାନ୍ତ ହେଇଗଲା, ସେଇଠୁ ବି ଛାଡ଼ିକି ଆସିଲି। ସାଇ ଭିତରେ ପଶିବାକୁ ଦେଲେନି, କହିଲେ ଯେ ତୁ ଯଦି ପଶିବୁ ସାଇ ଭିତରେ ତାହେଲେ ଶାଢ଼ୀ ପଟା ଚେଞ୍ଜ କରିକି ଆସ।
ତାପରେ ଶାଢ଼ୀ ଖୋଲିଲ ସେଇଠି?
ନା।
ରାସ୍ତା ଫେରିକି ପଳେଇଲ?
ଫେରିକି ପଳେଇ ଆଇଲି। ସେତେବେଳେ ଭାବିଲି, ମୁଁ କହିଲି ନା ସହିତ ପଳେଇବି ସୁରତ, କିନ୍ତୁ ତା ପୂର୍ବରୁ ଆମର ଓଡ଼ିଶାରେ ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ ଟିକେ ଭେଟ ହେବି। ଓଡ଼ିଶାରେ ଦେଖିନଥିଲି ମୁଁ ନା, ଯଦି ଓଡ଼ିଶାରେ ଦେଖିଥାନ୍ତି ଥାନ୍ତା ସେ ପ୍ରକାର ଆଗରୁ ସବୁ କିଛି, ତ ମୁଁ ଯାଇନଥାନ୍ତି ବାହାରକୁ, ସେମାନଙ୍କ ପାଖରେ ରହିଯାଇଥାନ୍ତି। ହଁ, ବାଲୁଗାଁ ଆସିଲି। ବାଲୁଗାଁ ଆସିଲା ଆସିକି ଏଇ ଆମର ଜଣଙ୍କୁ ତ ବୋଧେ ମୁଁ ଦେଖୁଛି, ଆଉ କାହାକୁ ଦେଖିପାରୁନି। ସେମାନେ ଯାଇଥିଲେ ସେଇଠିକି, ବସିକି କଥା ହେଉଥିଲେ, ତାଙ୍କୁ ଦେଖିଲି। ସେ ନମସ୍କାର ହେଲି। ନମସ୍କାର ହେଲା ପରେ କହିଲେ, ତୁମ ଘର କେଉଁଠି? ତ ମୁଁ ଆଉ ଲୁଚେଇବି କାହିଁକି, ମୁଁ ଘର କଥା କହିଲି। ମୁଁ କହିଲି ଆମ ଘର ଗଞ୍ଜାମରେ, କୋଦଳାରେ ଆମ ଘର। ତ ସେତେବେଳେ ସେଇ ମା ଜଣକ କହିଥିଲେ କି ତୁ ଆମ ପାଖରେ ରହିବୁ, କିନ୍ତୁ ତୋର ଚିହ୍ନା ପରିଚୟ କିଏ କିଏ ଅଛନ୍ତି ଆଉ ଯାଇକି ସେଥିରୁ 4-5 ଜଣଙ୍କୁ ନେଇକି ଆସିବୁ କିନ୍ନରକୁ। ମୁଁ କହିଲି ସେମିତି ତ କେହି ଆସିବେନି, କ'ଣ କରିବି? ତାପରେ ସେମାନେ କହିଲେ ତୁମେ ଯାହା କରୁଛ କର, କିନ୍ତୁ ଆଣିବାକୁ ବାଧ୍ୟ, ନ ଆସିଥିଲେ ନାହିଁ, ତୁମେ ଆସିଛ ଆଉ ରହିଲା ରହିଲେ ଆମେ ପରେ ଗୋଟେ କଥା ଆଶା କ'ଣ, ଆମେ ଗଭର୍ଣ୍ଣମେଣ୍ଟ ସାଗର ଲଢ଼ିବା, ଲଢ଼ିକି ଆମକୁ କିଛି ମିଳିଲା ପରେ ପରେ ଆମେ କଥା ଆଶା ହେବା। ତ ସେମାନେ କହିଲେ କି ମୁଁ ଭାବିଲି, ମୁଁ କହିଲି ହଁ, ସମସ୍ତେ ଗୁଜୁରାଟରେ ବି ଅଲଗା ଅଲଗା ଘର କରି ସେମାନେ ଅଛନ୍ତି, ଆଉ ଏଇଠି ବି କାଳେ ହେଇପାରିବ କ'ଣ କେଉଁ ବିଷୟରେ ହେଉଛି, ଏତେ ମୁଁ ଆଉ ଜାଣିଲି, କିନ୍ତୁ ଭିତରେ ପଶିଗଲି। ସେତେବେଳେ ମଜୁରୀ ଥାଏ 60 ଟଙ୍କା ଲାଗେ, ବାହାର ଲୋକଙ୍କର ଦରମା ଯେଉଁ କାମ ମଜୁରୀ ଥାଏ। ତ ଛତ୍ରପୁର ଗଲି, ଛତ୍ରପୁରରେ 4 ଜଣଙ୍କୁ ଭେଟ ହେଲି। ସେ ଲୁଙ୍ଗି ଗାମୁଛା ପିନ୍ଧିକି ବାଲି ଯେଉଁ ସିମେଣ୍ଟ କାମକୁ ଘର କାମକୁ ସେମାନେ ଯାଇଥିଲେ, ତାଙ୍କୁ ଭେଟ ହେଲି। ତାଙ୍କୁ ଭେଟ ସେ ଭିତରେ ବି 2 ଜଣ ଅଛନ୍ତି, ଆଉ 2 ଜଣଙ୍କର ଦେହାନ୍ତ ହେଇସାରିଲାଣି। ତାଙ୍କୁ ଭେଟ ହେଲି, ଭେଟ ହେଇକି ତାଙ୍କୁ କହିଲି, ମୁଁ କହିଲି ଏମିତି ଏମିତି ଭୁବନେଶ୍ୱରରେ ଗୋଟେ ରାଲି ହେଉଛି, ତୁମେ ସବୁ ଚାଲୁନ ନା, ତୁମର ତ କେଉଁଠି ଘର କ'ଣ ଆମେ ଏତେ କଥା ଜାଣିନୁ। ମୁଁ କହିଲି ତୁମେ ଜାଣିଛ ଠିକ୍ସେ ମୋତେ, କିନ୍ତୁ ମୁଁ ତ ଯାଇକିରି ବାହାରେ ଥିଲି, ତଥାପି ଚୈତ୍ର ମାସ ହେଲେ ମୁଁ ଗାଁକୁ ପଳେଇ ଆସେ, ଘରକୁ ଯାଏନି, କିନ୍ତୁ ଚୈତ୍ର ମାସ ହେଲେ ଗାଁକୁ ପଳେଇ ଆସେ, ଏ ତ ଦଣ୍ଡ ପାଇଁକା ପଳେଇ ଆସେ। ସେଇଠୁ ସେମାନେ କହିଲେ ତୋତେ ଆମେ ଜାଣିନୁ ଚିହ୍ନୁ, ତୋ ସାଙ୍ଗରେ ଆମେ କୁଆଡ଼େ ଯିବୁ କ'ଣ? ମୁଁ କହିଲି ପୁରୁଷୋତ୍ତମପୁର ଯାଇକି ପଚାରିବ ତୁମମାନେ, ଆଉ ନିଲୁ କିଏ ବୋଲି କହିଲେ ସେମାନେ କହିବେ କ'ଣ ନା ହଁ ହଁ ହଉ ହଉ। ତା ଭିତରେ ଜଣେ କହିଲା ହଁ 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 ଜାଣିଲି, ଆଉ ଦଣ୍ଡକୁ ସେ ଆସୁଛନ୍ତି। ମୁଁ କହିଲି ସେଇଆ ତୁମମାନଙ୍କୁ ଡବଲ୍ ଡବଲ୍ ମଜୁରୀ ଦେବୁ, ଆଉ ଚାଲ, ସେମାନେ ସବୁ କହିଛନ୍ତି ନା ଦାୟିତ୍ୱ କିଏ ନେବା ଆମର? ମୁଁ କହିଲି ମୁଁ ତୁମକୁ ନେଉଛି, ମୁଁ ତୁମ ଦାୟିତ୍ୱ ନେବି। ନା ତୁ ଗୋଟେ ଛୋଟ ପିଲାଟା, ଆମେ ଏତେ ବୟସ ଲୋକଗୁଡ଼ା, ତୁ ଆମ ଦାୟିତ୍ୱ କ'ଣ ନେବୁ?
ଭୁବନେଶ୍ୱର ରାଲି ହବ, ତମ ଉପରେ ଦାୟିତ୍ୱ।
ହଁ, ଏମିତି ସବୁ କଥା ସାରିଲା ପରେ ମୁଁ କହିଲି ନା ନା ଯାହା ହେଉଛି ହଉ, ଆଉ ଯିବା ଯିବା କହିଲି। କହିଲା ପରେ ସେଠୁ କହିଲେ ହଁ ହଉ, ଆମକୁ କେତେ ଲେଖା ଦେବୁ? ମୁଁ କହିଲି ତୁମର 60 ଟଙ୍କା, 120 ଲେଖା ନେବ ଆଉ କ'ଣ। ତ କାହିଁକିନା କିଛି ପଇସା ପାଖରେ ମୋର ଥାଏ, ତ ସେ ସାହସରେ ମୁଁ ତାଙ୍କୁ କହିଥିଲି ନା ଯାହା ହେଉଛି ହଉ, କାମ ତ ଗୋଟେ ହେବ। ଆଉ ଗୁଜୁରାଟରେ ଏତେ ସବୁ ହେଇକି ଅଲଗା ଅଲଗା ଘର ହେଇକି ସବୁ ସେମାନଙ୍କ ଅଛି, ଆମର ବି ଏଇଠି ହେବ। ସେଇ ଆଶାରେ ମୁଁ ତାଙ୍କୁ ନେଇକି ପଳେଇ ଆସିଲି। ତାପରେ ରାଲି ହେଲା, ରାଲି ହେଇକି ସବୁ କାମ ସରିଲା, ସେ ବାଣୀ ବିହାର ଚାଳି ସେଇଟା ସଫାସଫି ସବୁ ସରିଲା। ସରିଲା ପରେ ମୁଁ ଦେଖିଲି ନାହିଁ ସେଇ ବି ମନୋଭାବ କାହାର ଠିକ୍ ନାହିଁ। ତାପରେ ପଳେଇଗଲି। ମୁଁ କହିଲି ନା ମୋ ଜାଗାକୁ ମୁଁ ପଳେଇଯିବି, ମୁଁ ସବୁ ଆରାମସେ ରହିବି।
ପୁଣି ଆଉଥରେ ଗୁଜୁରାଟ?
ପୁଣି ଆଉଥରେ ପଳେଇଗଲି। ଯାଇକି ଓଡ଼ିଆ ପିଲାଙ୍କ ପାଖରେ ରହିଲି। ରହିକି ଆମେ ଯେଉଁ ଏଇ ମାଲ ଫାଲ ଯାଇକି ଆଣୁଥିଲୁ, ଆଣିକି ବିକାବିକି କରୁଥିଲୁ। ସେ ପୁରୁଣା ଘର ବି
ସୁରଟରେ ଯେମିତି ମଦ ବିକ୍ରି କରନ୍ତି, ତମେ ସେ ମଦ ବି ବିକ୍ରି କରୁଥିଲ?
ହଁ।
ବଧେଇ, ବଧେଇରୁ ନାଚ, ନାଚରୁ ଓଡ଼ିଶା, ଓଡ଼ିଶାରୁ ପୁଣି ଗଲେ ଆପଣ ସୁରଟ। ସୁରଟରେ ନିଜେ ବଞ୍ଚିବା ପାଇଁ ନିଶା ବେପାର କଲେ। ନିଶା ବେପାର ଏତେ ସହଜ ନୁହଁ, ସେଠି ସଦାବେଳେ ବଦମାସ ଲୋକଙ୍କର ପ୍ରବେଶ ହୁଏ। ତମେ ଜଣେ କିନ୍ନର, ସେ ଜାଗାକୁ ନିଶା କିଣିବା ପାଇଁ ଲୋକ ଆସୁଥିବେ, ସେ ସମୟରେ କିଛି ଏମିତି ଅନୁଭୂତି?
ହଁ, ସେ ସମୟରେ ତ ହେଇଛି ବହୁତ କିଛି, କିନ୍ତୁ ଯେଉଁ 3-4 ଜଣ ଥାଆନ୍ତି ମେନ୍ ଲୋକ, ତାଙ୍କୁ ବି ଲୋକ ଡରୁଥାନ୍ତି ନା।
ମାନେ ତମ ପାଖରେ 4 ଜଣ ଲୋକ ଥାଆନ୍ତି?
ତ ସେଥିପାଇଁ ଏତେଟା କିଛି ଅସୁବିଧା ହେଇନଥିଲା, କିନ୍ତୁ କେବଳ ସେ ଝିଅ ପାଇଁ ହିଁ ମୋତେ ବହୁତ ଅସୁବିଧା ହେଲା।
ଯେଉଁ ଝିଅ ନିଶା ବେପାର କରୁଥିଲା ତମ ସାଙ୍ଗରେ?
ସେ ଝିଅକୁ ଥରେ ସେ ଏରିଆରେ ଗୋଟେ ବଦମାସ ଲୋକ ଥିଲା, ଏମାନେ ଏମାନଠୁ ବି ଆହୁରି ସେ ଉପରେ, ସେଇ ବଦମାସ ଲୋକଟି ସେ ଝିଅ ସାଙ୍ଗରେ କଥା ଆସା ବୋଧେ ହେଇଛି, କେତେବେଳେ କ'ଣ ହେଇଛି କଥା ଆସା, ସିଏ ବି ମୋତେ କହିଲା। ମୁଁ ମନ କାନ ଏତେ ଦେଇନଥିଲି। ରାସ୍ତାରେ ସାଙ୍ଗ ହେଇକି ଯିବା ଅବସ୍ଥାରେ ସେମାନେ ଆସିକି ସେଇଠି ପହଞ୍ଚିଲେ।
କିଏ ସେ ଝିଅକୁ ଧରିକି ତମ ସାଙ୍ଗରେ ଯାଉଥିଲ?
ହଁ, ଆମେ ଯାଉଥିଲୁ କ'ଣ କାମରେ ଗୋଟେ, ଗଲା ସମୟରେ ସେମାନେ ଆସିକି ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ କି ତା ସାଙ୍ଗରେ ଚୁଗୁଲି କରିକି କଥା ଆସା ହେଲା ପରେ ମୁଁ ତାଙ୍କୁ କହିଲି, ମୁଁ କହିଲି, ଆରେ ଭାଇ, ତମେ କାହିଁ ସେମିତି ହେଉଛ? ତମ ଘରେ କ'ଣ କେହି ନାହାନ୍ତି?
ତମେ ବିରୋଧ କଲ ତାଙ୍କୁ?
ହଁ, ବିରୋଧ କଲି। ମୁଁ କହିଲି, ତମ ଘରେ କ'ଣ ସ୍ତ୍ରୀ ଲୋକ କିଏ ନାହାନ୍ତି ନା ମା ଭଉଣୀ କିଏ ନାହାନ୍ତି? ଆରେ ସେମାନେ ତ ସମ୍ମାନ ଦିଅ। ଏଇତକ ମୁଁ କହିଛି। ଏଇତକ କହିଲା ପରେ ତାକୁ ସାଇଡ଼୍ କରିଦେଇକି ମୋ ସାଙ୍ଗରେ ଲାଗିଲେ। ମୋତେ ବହୁତ କଥା କିଛି କହିଲେ। କହିଲା ପରେ ତ ମୁଁ ତାଙ୍କ ସାଙ୍ଗରେ ବି ପାରିଲିନି, କାହିଁକିନା ସେ 4 ଜଣ 5 ଜଣ ଥିଲେ, 4 ଜଣ ଥିଲେ, ପାରିଲିନି। ଲାଷ୍ଟରେ ସେଇ ପୁଅ ଫୁଲୁ, ସେ ବି ମଦ ଫଦ ଟିକେ ପିଇଥିଲା।
କିଏ ସେ 4 ଜଣ ଯାକ ମଦ ବି ପିଇଥିଲେ?
ହଁ, ସେମାନଙ୍କ ଭିତରେ ଯିଏ ଥିଲା ମେନ୍ ଲୋକ, ସେ ବହୁତ ପିଇଥିଲା। ସେ କହିଲା, ଯଦି ସେଇ ଝିଅ ଯଦି ସେ ଝିଅ ସାଙ୍ଗରେ ଯଦି ମୁଁ ନ ଇଏ କରିବି ତାହେଲେ ତତେ କରିବି, ସେ ଝିଅକୁ ଛାଡ଼ିକି ତତେ ମୁଁ ସେଠି ରେପ୍ କରିବି, ସେ ମୋତେ କହିଲେ।
ରେପ୍ କରିବ?
ହଁ।
ସେଇ ଜାଗାରେ, ରାସ୍ତା ଉପରେ କହିଲେ ମୁଁ ତମକୁ ରେପ୍ କରିବି?
ସେଇ ତ ସେ କହିଲା କି, କହିଲା ପରେ ମୁଁ କହିଲି, ଆରେ ବାବୁ, ଇଏ କ'ଣ ଆମ ପାଖରେ କ'ଣ ଇଏ ଅଛି ଯେ ଆମ ତ ମୋତେ ତୁ ରେପ୍ କରିବା କଥା କହୁଛୁ? ତାକୁ ଏମିତି କହିଲି। ଏମିତି କହିଲା ପରେ ସେ କହିଲା, ନା ମୁଁ ଛାଡ଼ିବିନି କହିକି ମୋତେ ବି ଟଣା ଘୋଷରା କରିକି ବାଡ଼ାମରା କରିକି।
ସେ ରୋଡ ଉପରେ ସେ ତମକୁ ଟଣା ଘୋଷରା କରୁଥାଏ?
ରୋଡ଼ ଉପରେ। ହଁ, ଟଣା ଘୋଷରା କରୁଥାଏ। ଲୋକ ବି ଦେଖୁଥାନ୍ତି, କିନ୍ତୁ କେହି କିଛି କହୁନଥିଲେ।
ସେ ତୁଳସୀ ଚାଳି ପାଖରେ?
ତୁଳସୀ ଚାଲର ଯେଉଁ ନାକା ଥାଏ, ଲମ୍ବା ହନୁମାନ ନାକା ବୋଲି କହନ୍ତି ସେ ଛକଟା।
ମାନେ ନାକା ଗେଟ୍ ଯୋଉଠି ଟୋଲ ଗେଟ୍ଟା ଥାଏ, ସେ ଟୋଲ ଗେଟ୍ ଟ୍ରାଫିକ୍ ଚୌକ ପାଖରେ କିନା ତମକୁ?
ଟ୍ରାଫିକ୍ ଚୌକ ଟିକେ ଦୂରକୁ ଥାଏ, ତା ଆଗକୁ ନାକା ବୋଲି ସେ ଏରିଆର ଜାଗା ନାଁ ଥିଲା ନାକା। ତ ସେଇ ନାକାରେ ସେମାନେ ମୋ ସାଙ୍ଗରେ ଏମିତି ବ୍ୟବହାର କରୁଥିଲେ। କରି କରି ଲାଷ୍ଟରେ ମୁଁ ଆଉ ପାରିଲିନି।
ମାନେ ତମକୁ ଭିଡ଼ା ଉଟରା କରୁଥାନ୍ତି?
ହଁ, ମୁଁ ତାଙ୍କୁ ଯାହାକି ସଭ୍ୟତା ହିସାବରେ ତାଙ୍କୁ ବୁଝାବୁଝି କରୁଥିଲି, କିନ୍ତୁ ସେ ଲାଷ୍ଟରେ ବୁଝିଲେନି। ଲାଷ୍ଟରେ ନ ବୁଝିକି ମୋତେ ହିଁ ଆଟାକ୍ କଲେ। ଆଟାକ୍ କରି ହଁ, ବାଡ଼େଇଲେ।
ଆଟାକ୍ କଲେ ମାନେ ବାଡ଼େଇଲେ?
ବାଡ଼େଇଲା ପରେ ମୁଁ ତଳେ ପଡ଼ିଗଲି। ତଳେ ପଡ଼ିଲା ପରେ ସେମାନେ ମୋତେ ପୁରା ଟଣା ଘୋଷରା କରିକି ଲଙ୍ଗଳା କରିଦେଲେ। ଲଙ୍ଗଳା କରିକି
ତମକୁ ସେ ରାସ୍ତା ଉପରେ ଲଙ୍ଗଳା କରିକି ଧର୍ଷଣ ବି କଲେ?
ହଁ, ରାସ୍ତା ଉପରେ ଲୋକ କିନ୍ତୁ ଦେଖୁଥାନ୍ତି।
କେହି ବି ପ୍ରତିରୋଧ କରୁନଥିଲେ?
କେହି ପ୍ରତିରୋଧ କରୁନଥିଲେ।
ସେ ଯୋଉ ଝିଅ ତମ ପାଖରେ ଥିଲା?
ସେ ଝିଅ ବି ଲାଷ୍ଟ ଦୌଡ଼ିକି ପଳେଇଲା ଡରିକି ଦେଖିକି। ସେ ଯାଇକି
ତମେ ଏକୁଟିଆ ସେ ରୋଡ ଉପରେ ସେମିତି ଠିଆ ହେଇ ପଡ଼ିକି ଚିତ୍କାର କରୁଥାଅ?
ପଡ଼ିକି ଚିତ୍କାର କରୁଥାଏ। ତାପରେ ତାକୁ ଦେଖିକି କେହି ବି ଆଉ ସାମ୍ନାକୁ।
ତାପରେ?
ତାପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ସେମାନେ ଆସିକି ପହଞ୍ଚିଲେ କିଏ କିଏ, କିନ୍ତୁ ପହଞ୍ଚିଲେ ଆସିକି ମୋର ଆଉ ଚାଲିବାର କିଛି ଅବସ୍ଥା ହଁ, ଆମ ସମ୍ପ୍ରଦାୟ।
ତମ ସମ୍ପ୍ରଦାୟ ଲୋକ?
ସେ ଝିଅ ଯାଇକି ଡାକି ନେଇକି ଆସିଲା। ଆସିଲା ପରେ ଦେଖିଲେ ମୁଁ ତ ପଡ଼ିଥାଏ ସେଇଠି, ପୁରା ବ୍ଲଡ଼ ଭାସୁଥାଏ ସେଠି।
ସାଧାରଣ ଲୋକ ବି ଯିବା ଆସିବା କରୁଥାନ୍ତି, କେହି ବି ପ୍ରତିକ୍ରିୟା?
କାହିଁକିନା ସେ ଲୋକକୁ ସମସ୍ତେ ଡରୁଥିଲେ ନା।
ତମେ ରାସ୍ତା ଉପରେ ସେମିତି କେତେ ସମୟ ପଡ଼ି ରହିଲ?
ଦେଢ଼ ଘଣ୍ଟା।
ସେମିତି ବ୍ଲିଡ଼ିଂ ହେଉଥାଏ?
ହଁ।
ଡ୍ରେସ୍ କପଡ଼ା?
4ଟା ଅଧରୁ
4ଟା 18ରୁ 4ଟା 18 ମାନେ ପୁରା ଦିନ ବେଳେ?
6ଟା ଯାଏଁ। ହଁ, ସନ୍ଧ୍ୟା ସମୟ।
କୌଣସି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବି ପୋଲିସ ଆସିନଥିଲା?
ନା।
କୌଣସି ସାଧାରଣ ବ୍ୟକ୍ତି ଅଟକଉନଥିଲେ ବି ସେମାନଙ୍କୁ?
ପାଖକୁ ହିଁ କେହି ଆସୁନଥିଲେ।
ସେମିତି ଚାରିପଟେ ଠିଆ ହେଇକି ଦେଖିଥାନ୍ତି?
ହଁ, ଦେଖି ସେ ବି କିଏ ଯଦି ଠିଆ ହୁଏ ସେଇଠି ତ ସେମାନେ ଚିଲ୍ଲାନ୍ତି ତାଙ୍କୁ, ସେଇ ଲୋକ ଡରିକି ପଳେଇ ଯାଆନ୍ତି। କିଏ ଦେଖୁ ମାନେ ରହିକି ବି ଦେଖୁନଥିଲେ କିଏ। ଲୋକ ଯାହା ଲାଇନରେ ସେ ଯାଉଥିଲେ, କିନ୍ତୁ କିଏ ରହୁନଥିଲେ ମଧ୍ୟ ସେଠି।
ତାପରେ ସବୁ ଲୋକ ଆସିଲେ?
ତାପରେ ସେମାନେ ଆସିଲେ। ଆସିଲା ପରେ ୟାଙ୍କର ତ 4 ଜଣଙ୍କ ସରିଥିଲା କାମ, ସେ 4 ଜଣ ଉଠିକି ଗଲେ, ପଳେଇ ଯାଇଥିଲେ।
ମାନେ ଜଣେ ପରେ ଜଣେ 4 ଜଣ ଯାକ ସେଠି ଧର୍ଷଣ କରିକି ତମକୁ ଛାଡ଼ିକି ଗଲେ?
ହଁ, ଗଲା ପରେ ଯାଇକି ସେମାନେ ଆସିଲେ 6ଟା ବେଳେ ମୋ ପାଖରେ ପହଞ୍ଚିଲେ। ପହଞ୍ଚିଲେ ପରେ ସେ ନେଇକି ଗଲେ ମେଡ଼ିକାଲ।
ହସ୍ପିଟାଲରେ ନେଇକି ପହଞ୍ଚେଇଲେ?
ହଁ, ନେଇକି ପହଞ୍ଚିଲେ। ସେଇଠି ପୁଣି ଗୋଟେ ଇଏ ରହିଲା କ'ଣ, ଡକ୍ଟର ଯେତେବେଳେ ପଚାରିଲା ପରେ ଆଉ କିଏ କିଛି ଉତ୍ତର ଦେଲେନି। ମୁଁ ନିଜେ ହିଁ କହିଲି କି ନା, ମୋତେ ଏମିତି ଏମିତି ସେମାନେ ହଇରାଣ କଲେ ରାସ୍ତାରେ, ସେ ଝିଅକୁ କରୁଥିଲେ, ତାପରେ ମୁଁ ସପୋର୍ଟ କରିବା ପାଇଁ।
ଡକ୍ଟର ବି ପୋଲିସ ଷ୍ଟେସନରେ ଏଫଆଇଆର କଲେ?
ନା, ସିଭିଲ୍ ଡକ୍ଟର ସେମାନେ, ସିଭିଲ୍ ହସ୍ପିଟାଲରେ ସେ ଡକ୍ଟରମାନେ ବି ତ କିଛି ଇଏ କଲେ।
ସୁରାଟର ସିଭିଲ୍ ହସ୍ପିଟାଲରେ ପଡ଼ିଥିଲ? କେତେ ଦିନ ପଡ଼ିଲ?
7 ଦିନ ପଡ଼ିଲି।
ବହୁତ ଓଡ଼ିଆ ଲୋକ ସେଠି ରୁହନ୍ତି, ସେମାନଙ୍କ ଭିତରେ କିଛି?
ଓଡ଼ିଆ ଲୋକ ରୁହନ୍ତି, ହଁ, ଓଡ଼ିଆ ଲୋକ ବି ଦେଖା ଦେଖି କରୁଥିଲେ, ଯାଉଥିଲେ, କିନ୍ତୁ ମୋ ପାଖକୁ ବି କେହି ଯାଉନଥିଲେ। ଆଉ ଆମର ତ ପିଲାମାନେ ବି କେହି ପାଖରେ ନଥିଲେ।
କିନ୍ନର ପିଲାମାନେ ବି କେହି ନଥିଲେ?
ନା, ସେ ଜଏନ୍ କରିଦେଇକି ପଳେଇ ଆଇଲେ।
ଭଗବାନଙ୍କ ଉପରେ ଅଭିମାନ ହଉନଥିଲା?
ଅଭିମାନ ମୁଁ ଆଉ କାହା ଉପରେ କରିବି?
ଗାଳି କରିବାକୁ ଇଚ୍ଛା ହଉନଥିଲା?
ମୁଁ କିନ୍ତୁ ମୋ ନିଜ କର୍ମକୁ ହିଁ ମୁଁ ଧିକ୍କାର କରୁଥାଏ, ମୋ କପାଳକୁ, କି ମୁଁ ଏମିତି ଜନ୍ମ ଗୋଟେ କାହିଁକି ନେଲି।
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ଏତେ ସବୁ ଘଟଣା ପରେ ହସ୍ପିଟାଲରେ 7 ଦିନ, ହସ୍ପିଟାଲରୁ ପୁଣି କ'ଣ ସେଇ ଘରକୁ ଗଲ?
ସେଇ ଛକ ଦେଇକି ଚାଲିକି ଗଲ, ଲୋକମାନଙ୍କର ଟାହି ଟାପରା।
ଚାଲିକି ତ ଯାଇପାରିଲିନି, ଅଟୋରେ ଯାଇକି ପହଞ୍ଚିଲି ଘରେ। ଘରେ ପହଞ୍ଚିଲା ପରେ ସେମାନେ କହିଲେ, ତାର ସେଇ ଯେଉଁ ପୁଅର ବଡ଼ ଭାଇ ଯିଏକି, ସିଏ ବି ସେ ସମସ୍ତଙ୍କୁ କହିଥିଲା କି ତାକୁ ଏଠିକି ରଖିବନି।
ତମକୁ?
ହଁ।
ଘର ଏତେ ପରେ ପୁଣି ଆହୁରି ଯାଇକି ସେ ଜାଗାରେ କହିଥିଲେ କି ତାକୁ ଘରେ ବି ରଖିବନି।
ସେଇ ଯେଉଁ ଆମର ଷ୍ଟାଫ୍ ଯେଉଁଠି ରହୁଥିଲେ, କିନ୍ନରମାନେ ଯେଉଁଠି ରହୁଥିଲେ କି, ତାଙ୍କୁ ବି କହିଲା କି ଦେଖ, ତମେ ଯଦି ତାଙ୍କୁ ରଖିବ ପାଖରେ, ତାହେଲେ ତମକୁ ଏଥିରେ ପୁଣି ଅସୁବିଧା ହେଇ ବିପଦ ପଡ଼ିପାରେ।
ମାନେ ପୋଲିସ ଷ୍ଟେସନରେ ଏଫଆଇଆର ନଥାଇକି ପୁଣି ଆହୁରି
ପୋଲିସ ଆସନ୍ତିନି ସେ ଜାଗାକୁ, ପୋଲିସ ବି ଆସନ୍ତିନି।
ଆଉ କେବେ ଦେଖା ହେଇନି ଏସବୁ ପରେ ସେଇ ଲୋକ ସହିତ? ଆଉ କେବେ ଦେଖା?
ସେଇ ଲୋକ କିନ୍ତୁ ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା?
ନଷ୍ଟ ହେଇଗଲା ମାନେ ଏ ଯେଉଁ କହନ୍ତି ଲେପର୍ସ ବୋଲିକା, ଲେପର୍ସ ହେଇଗଲା।
ତାକୁ ଲେପର୍ସ
ସେଇଟା ବି ଏଇ ଦଶହରା ସମୟ ଥିଲା, ନବରାତ୍ର ପୂଜା ସମସ୍ତେ
ନବରାତ୍ର କରୁଥିଲେ ଆଗରୁ?
ନବରାତ୍ର ସମସ୍ତେ କରୁଥିଲେ, କିନ୍ତୁ ମୁଁ 16 ଦିନ, ମାନେ ଏ ଯେଉଁ ମୂଳାଷ୍ଟମୀ ଠାରୁ ମୁଁ ଉପବାସ ପାଳିକି ରୁହେ।
ତମେ ଷୋଡ଼ଶ ପୂଜା କର?
ଷୋଡ଼ଶ ପୂଜା।
ଷୋଡ଼ଶ ପୂଜା ଦେବୀଙ୍କ ପୂଜା ସମୟରେ ତମ ଉପରେ ଅତ୍ୟାଚାର।
ମୋତେ ଜଣା ନାହିଁ କିଛି ଏଗୁଡ଼ାକ। ତାପରେ କିଛି ଦିନ, 1.5 ମାସ 2 ମାସ ପରେ ତାର ସବୁ କିଛି ମାନେ ନଷ୍ଟ ହେଇଗଲା ଦେହରୁ, ମାନେ ମାଂସ ସବୁ ଝଡ଼ି ଝଡ଼ି ଗଲା। ଝଡ଼ି ଝଡ଼ି ଗଲା ପରେ ସେ ନିଜେ ଆସିକି ଆଉ ଥରେ ଭୁଲ 1.5 ମାସ।
କେତେ ଦିନ ଭିତରେ ହେଲା? 1.5 ମାସ ପରେ ସେ ଲେପର୍ସି ହେଇଗଲା। ଏବେ ସେ ବଞ୍ଚିଛି? ଏସବୁ ପରେ ତମେ ସୁରାଟ ଛାଡ଼ିଦେଲ?
ହଁ, ସୁରତ ତ ଛାଡ଼ି ନଥିଲି, ଗାଁକୁ ଯିବା ଆସିବା କରୁଥିଲି। ତ ଘରେ ବହୁତ ପରିସ୍ଥିତି ଅସୁବିଧା ହେଲା।
ପରିବାର ଲୋକଙ୍କର?
ପରିବାର ଲୋକଙ୍କର ଜେଜେମା ତାଙ୍କର ଦେହାନ୍ତ ହେଇଗଲା। ତାପରେ ପିଇସି ମାନେ ସବୁ ତ ଶାଶୁଘର ଯିଏ ଯୁଆଡ଼େ ପଳେଇଗଲେ। ବାପାଙ୍କର କେବେଠୁ ମାନେ ସେ ବାକି ବୁକା କରିକି ଥିଲେ, ସେଥିରେ ସେ ପୁରା ବୁଡ଼ିକି ଥିଲେ ସେ କର୍ଜାରେ।
ପରିବାର କରଜରେ ବୁଡ଼ିକି ଥିଲେ?
ହଁ, ବୁଡ଼ିକି ଥିଲେ। ଭାଇମାନେ ଯିଏ ଯୁଆଡ଼େ ସବୁ ଯାଇକି ସୁରତରେ ରହିଲେ, ନିଜେ ନିଜେ ଗୋଟେ ଗୋଟେ ସ୍ତ୍ରୀ ଧରିକି ସବୁ ଏପଟ ସେପଟ।
ସେମାନେ ବାହା ହେଇସାରିଲା ପରେ ଅଲଗା ହେଇଗଲେ?
ହଁ, ବାହାସାହା ତ ହେଇନଥିଲେ, ସବୁ ଯିଏ ଯୁଆଡ଼େ ସବୁ ଗୋଟେ ଗୋଟେ ଝିଅ ରଖିକି ସବୁ ରହିଥିଲେ। ତାପରେ ଘରେ ଆସିଲି। ଘରେ ଆସିକି ପହଞ୍ଚିଲା ପରେ ଗାଁ ଲୋକମାନେ ଘରେ ତ ସେତେବେଳେ ଯେତେବେଳେ ଆସିଲି କି ମୁଁ ଜାଣିପାରିଥିଲି ଆରଥର ମୋତେ ଅଟକେଇଥିଲେ, ତ ମୁଁ ରାସ୍ତାରେ ଗୋଟେ ପ୍ୟାଣ୍ଟ ସାର୍ଟ କିଣିକି ପିନ୍ଧିକି ଚେଞ୍ଜ କରିକି
ପୁଣି ବାଧ୍ୟ ହେଲ ନିଜ ସହିତ କମ୍ପ୍ରମାଇଜ କରିବା
କାହିଁକିନା ସହିପାରିଲିନି ଆଉ ଘରର ପରିସ୍ଥିତି ଯାହା ଦେଖି।
ଯେଉଁ ମା ବାପା ଘରୁ ବାହାର କରିଦେଇଥିଲେ, ମାରିବା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କ ଦୁଃଖ ଲାଗି ପୁଣି ଆଉ ଥରେ ଶାଢ଼ୀ ଖୋଲି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାହା ବି ହେଇଯାଉ ମୁଁ ପୁଣି ଯିବି ଗାଁକୁ।
ପୁଣି ଆସିଲି, ସହିପାରିଲିନି ସେମାନଙ୍କ ଦୁଃଖ ଦେଖି।
ଆଉ କେହି ବିରୋଧ କରିନଥିବେ?
ନା, ବିରୋଧ କଲେନି, କିନ୍ତୁ ନା ବିରୋଧ କଲେ।
ପ୍ୟାଣ୍ଟ ସାର୍ଟ ପିନ୍ଧିଲା ପରେ?
ହଁ, ପିନ୍ଧିକି ଆସିଲା ପରେ 2 ଦିନ ରହିଲି। 2 ଦିନ ରହିଲା ପରେ ସେମାନେ ପୁଣି, କାହିଁକିନା କିଛିଟା ମୋ ପାଖରେ ଥିଲା ପଇସା ପତ୍ର, ତାକୁ ଆଣିକି ସବୁ ସୁଝାସୁଝି କରିଦେଲି। କରିଦେଇ ଗୋଟେ ଜାଗା ବି ଘର କରିବା ପାଇଁକା ଜାଗା ଖଣ୍ଡେ ବି କିଣି ଦେଇଥିଲି। ତ ରାତିରେ ବସିକି ମିଟିଂ କଲେ ଗାଁ ଲୋକ କି ଯଦି ଇଏ ଗାଁକୁ ଆସିବ ତାହେଲେ ଆକୁ ବାହା ହେବାକୁ ପଡ଼ିବ।
ତମକୁ?
ହଁ।
ବାହା ହେବାକୁ ପଡ଼ିଲେ ଆଉ ଗୋଟେ ନୂଆ ସର୍ତ୍ତ ପୁଣି ଜୀବନ ଉପରେ, ଯଦି ଘରେ ଆସିକି ରହିବ ତାହେଲେ
ଯଦି ଗାଁରେ ଆସି ରହିବ ତାହେଲେ ବାହା ହେଇକି ରହିବାକୁ ପଡ଼ିବ ଗାଁରେ।
ଆଉ ତମେ ମଧ୍ୟ ସେଥିରେ ରାଜି ହେଇଗଲ?
ରାଜି ତ ହେଲି, କିନ୍ତୁ ବହୁତ ଇଏ ତାଙ୍କର ଆଉ ଗୋଟେ ବି ଥିଲା। କାରଣ କ'ଣ, ମୋ ମଝିଆ ଭାଇ ପାଇଁକା ଗୋଟେ ଜାଗାରେ ଠିକ୍ କଲେ। ମଝିଆ ଭାଇ ନିଜେ ଯାଇକି ଦେଖି ସେ ଝିଅକୁ ଆସିଥିଲା, ତାଙ୍କ ଘରେ କଥାବାର୍ତ୍ତା ସବୁ ହେଇକି ଆସିଥିଲା ବାହା ହେବ ବୋଲିକା। ଘରେ ଆସି ଯେତେବେଳେ କହିଲା, ଏ ଘର ଲୋକ ବି ରାଜି ହେଇକି ଯାଇକି ନିର୍ବନ୍ଧ କରିଦେଇକି ପଳେଇ ଆସିଥିଲେ। ତାପରେ ପରେ ଇଏ କ'ଣ କଲା, ଆଉ ଥରେ ମନା କରିଦେଲା କି ମୁଁ ସେ ଝିଅକୁ ବାହା ହେବି। ଏଇଟା ବହୁତ ବଡ଼ ସେମାନଙ୍କର ଗୋଟେ ଷଡ଼ଯନ୍ତ୍ର ଥିଲା କି କ'ଣ ଥିଲା ମୁଁ ଜାଣିନି। ତ ସେ ଝିଅ ଘର ବିଷୟକୁ ନେଇକିନା ଗାଁରେ ବି ବହୁତ ହାଲାଦୁଲା ହେଇକି ଥିଲା କି ଯଦି ୟାଙ୍କର ସେଇଠୁ ସେ ଝିଅକୁ ନ ଆଣୁଛନ୍ତି ଘରକୁ।
ନିଜ ଇଚ୍ଛା ନଥାଇକି ନିଜ ସହିତ ଏତେ ସବୁ ଜିନିଷ ହେଇସାରିଲା ପରେ ବି ପରିବାରର ଇଜ୍ଜତ ବଞ୍ଚିବା ପାଇଁ ଆଉ ଥରେ ତମେ
ଭାବିଲି କି ମୁଁ ତ ବାହାରେ ବି ରହିଲି, ବାହାରେ ଲୋକଙ୍କ ପାଇଁ କିଛି କଲି କି ଭଲ କି ମନ୍ଦ,
ମଝିଆ ଭାଇ ପାଇଁ ଠିକ୍ କରାଯାଇଥିବା ଝିଅକୁ ତମେ ଶାଢ଼ୀ ଖୋଲି ପ୍ୟାଣ୍ଟ ସାର୍ଟ ପିନ୍ଧି ପୁଅ ହେଇ ବାହା ହେବାକୁ ଗଲ।
କିନ୍ତୁ ତା ପୂର୍ବରୁ ମୁଁ କହିଲି ଯଦି ତମେ ସମସ୍ତେ ପ୍ରେସର କରୁଛ ତ ମୁଁ ସେ ଝିଅ ସାଙ୍ଗେ ଥରେ କଥା ହେବି। ଝିଅ ସାଙ୍ଗେ କଥା ହେବି କହିଲା ପରେ ସେମାନେ କହିଲେ ହଁ, ଯଦି କଥା ହେବାକୁ ଚାହୁଁଛ କଥା ହେବ। ତ ମୁଁ ଯାଇକି ସେ ଝିଅ ସାଙ୍ଗେ କଥା ହେଲି। ମୁଁ କହିଲି ଦେଖ, ମୁଁ କମାଉଛି, ବହୁତ ଲୋକ ଖାଉଛନ୍ତି, ବହୁତ ଲୋକ ପିନ୍ଧୁଛନ୍ତି, ଯଦି ସେମିତି ରହିବାର ଇଚ୍ଛା ଅଛି ତାହେଲେ ମୋତେ ବାହା ହେବ। ସିଏ ବି କହିଲେ ଯେ କ'ଣ କରିବି ବାପା, ମୋତେ ବାପା ଦାଦା ଯେଉଁଠି ଦେବେ ସେଇଠି ମୁଁ ବାହା ହେବି।
ଏକଥା ସେ ଝିଅ ତମ ମୁଣ୍ଡରେ କେଶ ଥାଇକି ଏସବୁ ଜିନିଷ
ସବୁ ଜାଣିକି ନାଚ ସମୟରେ ବି ସମସ୍ତେ ତାକୁ ବି ଝିଅମାନେ କହିଛନ୍ତି ଦେଖେ ଏମିତିଟା ସେମିତିଟା ଭଲ ମନ୍ଦ କହିଛନ୍ତି। ସେଇ କଥା ବି ସେ ମୋ ଆଗରେ କହିଲା।
ମାଇଚିଆଟା, କିମ୍ବା କିଏ କହିଲା ମାଇଚିଆଟା, କିଏ କହିଲା ବାବାଜୀଟା, କିଏ କହିଲା ସବୁ କହିଲେ, କିଏ କହିଲା ଗୁଣି ତାନ୍ତ୍ରିକ, ସବୁ କଥା ବି ତାକୁ କହିଛନ୍ତି। କହିଲା ପରେ ସିଏ କହିଲା ଯେ ଯାହା ହେଲେ ବି ମୋତେ ଯଦି ବାପା ମା' ସେଇଟା ଦେବେ କି ଦାଦା, ତା ଦାଦାକୁ ସେ ବହୁତ ମାନେ, ଯଦି ମୋ ଦଦା ମୋତେ ସେଇଟା ଦେବ ତାହେଲେ ମୁଁ ବାହା ହେବି।
ତାପରେ ବାହାଘର ହେଲା?
ବାହାଘର ତ ହେଲାନି, ତାକୁ ଗୋଟେ କ'ଣ ଗୋଟେ ଅଟକେଇ ଦେଇକି ମୁଁ ପଳେଇଗଲି ସୁରତ ଆଉ ଥରେ।
ଆଉ ଥରେ।
ତାପରେ ଏମିତି ହେଇକି କିଛି ଦିନ ପରେ ତା ଜେଜେମା ଗଲେ ସୁରତ, ସେ ଝିଅର ଜେଜେମା ଯାଇକି ପୁରା ମୋ ସାଙ୍ଗେ କଥା ହେଲା ପରେ ମୁଁ ବି ତାଙ୍କୁ।
ସେ ଯେତେବେଳେ ତମ ସହିତ ଦେଖା ହେଲେ, ତମେ ଶାଢ଼ୀରେ ଥିଲ ନା ପ୍ୟାଣ୍ଟ?
ଶାଢ଼ୀରେ ଥିଲି।
ତାଙ୍କର ପ୍ରତିକ୍ରିୟା କ'ଣ ଥିଲା?
ଶାଢ଼ୀରେ ଥିଲି। ତାଙ୍କର ପ୍ରତିକ୍ରିୟା, ସେ ଯାହା ହେଉଛି ଆମେ କିନ୍ତୁ ଏଇଠି ହିଁ ଦେବୁ।
ଝିଅ ସହିତ ବାହାଘର ପରେ, କାହିଁକି ନା ଜେଜେମା ଦେଖିକି ଆସିଥିଲା, ଆଉ ଆମେମାନେ ସମସ୍ତେ ଜାଣିଛେ ବାୟୋଲୋଜିକାଲି ସମସ୍ତେ ଜନ୍ମ ହେଲା ବେଳକୁ ପୁଅ ହିସାବରେ ବା ଝିଅ ହିସାବରେ ଜନ୍ମ ହୋଇଥାନ୍ତି, ଆଉ ଓରିଏଣ୍ଟେସନ୍ ୱାଇଜ୍ ଚେଞ୍ଜ ହୁଏ। ତମକୁ ଦେଖିଲା ପରେ ସିଏ ରାଜି ହେଲେ, ବଟ୍ ତମେ ବେଡ଼୍ ଉପରେ କେମିତି ସହଜ ହେଲ?
ନା, ସେଇଟା ତ ମୁଁ ଆଗରୁ ସେ ଝିଅ ସାଙ୍ଗରେ କଥା ହେଇକି କମ୍ପ୍ରମାଇଜ୍ କରିଦେଇଥିଲି।
ମାନେ କହିଥିଲ କି ନାଇଁ?
କହିଥିଲି, ହଁ। ମୁଁ ତାକୁ କହିଲି ଖାଲି ଖାଇକି ପିନ୍ଧିକି ରହିବୁ ବାସ୍, ସ୍ୱାମୀ ବୋଲି କେବେ ବାହାରେ ସିନା କହିବୁ, କିନ୍ତୁ ଜାହିର କେବେ କରିବୁନି।
ମାନେ ଶାରୀରିକ ସମ୍ପର୍କ?
ତାକୁ ମୁଁ ଆଗରୁ ମନା କରିଦେଇଥିଲି।
ଏପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ତାଙ୍କ ସହିତ ନଥିଲା?
ନାହିଁ କି ଘରକୁ ଗଲେ ବି ଆମେ ଗୋଟେ ବେଡ଼୍ରେ କେବେ ଶୋଉନୁ। ଦୁଇଟା ରୁମ୍ରେ ଦୁଇଟା ବେଡ଼୍, ସେ ଗୋଟେ ବେଡ଼୍ରେ, ମୁଁ ଗୋଟେ ବେଡ଼୍ରେ।
ସମୟ ବଦଳିଲାଣି, ବହୁତ ଲୋକ, ବହୁତ କିନ୍ନର ନିଜକୁ ଝିଅ ରୂପରେ ପରିବର୍ତ୍ତନ କଲେଣି। ମେଡ଼ିକାଲ ସାଇନ୍ସରେ ବି ବହୁତ ଡେଭଲପ୍ ହେଲାଣି। ଲୋକ ଏବେ ନିଜକୁ ମା ହିସାବରେ ଦେଖିବା ପାଇଁ ପ୍ରସ୍ତୁତ କଲେଣି। ସେମିତି ଜିନିଷ କେବେ ଚିନ୍ତା ହେଇନି?
ହଁ, ଚିନ୍ତା ତ ହେଇଛି ମନ ଭିତରେ।
ନିଜକୁ ପରିବର୍ତ୍ତନ କରିବା ପାଇଁ?
ପରିବର୍ତ୍ତନ ମୁଁ ବି ତ ଓଡ଼ିଶାକୁ ଆସିଲା ପରେ ମୁଁ ଯାଇକି ଚେଞ୍ଜ ହେଇକି ଆସିଛି, ଚେଞ୍ଜ ବି କରାଇଦେଇଛି, ଅପରେସନ୍
ତମେ ନିଜେ ସେକ୍ସ ଚେଞ୍ଜ ଅପରେସନ୍ କରିସାରିଛ? କ'ଣ ପ୍ରତିକ୍ରିୟା ଥିଲା ତାଙ୍କର?
ପ୍ରତିକ୍ରିୟା, ସିଏ ତ ହେଲା ସମୟରେ ବି ବେଡ଼୍ରେ ମୁଁ କଥା, ମାନେ ଇଆଡ଼େ ଡକ୍ଟର ଅପରେସନ୍ କରିଛନ୍ତି, ମୁଁ ତା ସାଙ୍ଗରେ କଥା ଆସା ବି ହେଉଛି। ସିଏ ସେଥିପାଇଁ କେବେ ବି ମୋତେ କିଛି କହିନି କି ବାଧା ବି ଦେଇନାହାନ୍ତି କି ନା ନାଇଁ, ଯାହା ତୁମେ କହିଥିଲ ସେଇଠି ମୁଁ ସେଇ ଅନୁସାରେ ହିଁ ଅଛି ବାସ୍।
ମୁଁ ତ ତାଙ୍କୁ ଏଇଠୁ ନମସ୍କାର କରିବି, ତାଙ୍କୁ ପ୍ରଣାମ କରିବି କି ଏଭଳି ବ୍ୟକ୍ତିତ୍ୱ ବୋଧହୁଏ ଦେଖିବା ପାଇଁ ବିରଳ। ଘରର ବାପା ମା ଜେଜେମାର କଥା ରକ୍ଷା କରିବାକୁ ଯାଇ, ଘରର ଇଜ୍ଜତକୁ ରକ୍ଷା କରିବା ପାଇଁ ଯାଇ ଜଣେ କିନ୍ନରଙ୍କ ପାଖରେ, ନୀଲମ କିନ୍ନର ପାଖରେ ନିଜକୁ ସେ ସମର୍ପିତ
କେବେ ହେଲେ ମୋତେ ଘରେ ମାନେ ଆମେ ସ୍ୱାମୀ ସ୍ତ୍ରୀ ହିସାବରେ କେବେ ରହୁନୁ।
ମୁଁ ତ ତାଙ୍କୁ କହିବି ତମେ ନୀଲମ ହେଲେ ସିଏ ତ ମୋତି।
ସାଙ୍ଗ କିମ୍ବା ଦି ଭଉଣୀ ଭଳିଆ
ନିଶ୍ଚିତ ରୂପରେ ଜୀବନରେ ଗୋଟେ ସମୟରେ ଗୋଟେ ଜଣେ ଜୀବନସାଥୀ ଦରକାର ବୋଲି ଆମେ କହୁ। ଏମିତି ଜୀବନସାଥୀ ଜଣେ ଦରକାର। ମୁଁ କହୁନି କୌଣସି ଝିଅ ବୋଲି, ସେ ଝିଅ ହେଉ କିମ୍ବା ପୁରୁଷ ହେଉ, ଯିଏ ନିଜକୁ ବୁଝିପାରୁଥିବ। ସେତେବେଳେ ସମୟ କ'ଣ ଥିଲା, ପରିବାରର କ'ଣ ଚାପ ଥିଲା ମୁଁ ଜାଣିନି। ଆପଣଙ୍କ ହିସାବରେ ମଝିଆ ଭାଇ ପାଇଁ ପ୍ରସ୍ତୁତ ହେଇଥିବା, ବାହା ହେବା ପାଇଁ ପ୍ରସ୍ତୁତ ହେଇଥିବା ଝିଅଟି ତୁମ ପାଖରେ ଆଜି ନିଜକୁ ସମର୍ପିତ କରିଛି ଏବଂ ତୁମ ସୁଖ ଦୁଃଖରେ ସାଥୀ ଠିଆ ହେଇଛି, କେବେ ବିରୋଧ କରିନି। ଏବେ ଯଦି ଯାଅ ଘରକୁ, କେମିତି ଯାଅ?
ଏବେ ବି ମୁଁ ଗଲେ, କାହିଁକି ନା ଲୋକ ଜାଣିଛନ୍ତି ମୋତେ। ମୁଁ ତ ଯେତେବେଳେ ବାହାରୁ ଆସିଲି, ଚେଞ୍ଜ ହେଇକି ଯେଉଁ ଘରେ ପଶିଲି, ସେଇଟା ହିଁ ସେଇ ଅନୁସାରେ ହିଁ ମୁଁ ଯାଏ, ଚେଞ୍ଜ ହେଇକି ଯାଏ।
ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକି?
ହଁ।
ସେକ୍ସ ଚେଞ୍ଜ ଅପରେସନ୍ କରିସାରିଲା ପରେ ମଧ୍ୟ?
କରିସାରିଲା ପରେ।
ଆପଣ ଆସନ୍ତି, ଏବେ ମଧ୍ୟ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଘରକୁ ଯାଆନ୍ତି। 9 ବର୍ଷ ବୟସରୁ ଜୀବନଯାତ୍ରା ଆରମ୍ଭ ପୁରୀ ବଡ଼ଦାଣ୍ଡରୁ ଜଗନ୍ନାଥଙ୍କ ସାମ୍ନାରୁ। ମାନେ ତମ ଜୀବନଟା ଗୋଟେ କେତେବେଳେ ପାହାଡ଼ ଉପରେ ତ କେତେବେଳେ ଅତଳ ସମୁଦ୍ର ତଳେ, ତାପରେ ପୁଣି ତ୍ରିପୁଣ୍ଡ, ସିନ୍ଦୁରଗାର, ବେକରେ ରୁଦ୍ରାକ୍ଷ, ଏ ପରିବର୍ତ୍ତନ ପୁଣି କେବେଠୁ?
ଅବିକା ଯେଉଁ ଅଛି କି ମୁଁ ଓଡ଼ିଶା କିନ୍ନର ଆଖଡ଼ାରେ ତ ମହନ୍ତ ଅଛି। ଆମର ମା ଗୌରୀ ରିସୋର୍ଟରେ ଥରେ ଗୋଟେ ମିଟିଂ ହେଉଥିଲା, ସେତେବେଳେ ମୁଁ ଯାଜପୁରରେ ରହୁଥିଲି। ତ ସେଇ ମିଟିଂରେ ମୋତେ ମିଟିଂକି ଆସିବା ପାଇଁକା ମୋତେ ସେମାନେ କହିଲେ କି ତୁମେ ଯାଅ ସେଠିକି। ସେଇଟା ଗୋଟେ କ'ଣ ଅନ୍ୟ ମିଟିଂ ହେଉଥିଲା, କିନ୍ତୁ ମୋର ଇଚ୍ଛା ବି ସେ ମିଟିଂରେ ନଥିଲା, କିନ୍ତୁ ମୋର ମନଟା ଏଇ ଭିତରେ ଥିଲା। ତା ପୂର୍ବରୁ ମୁଁ ଶୁଣିଥିଲି କି ମୀରା ଗୁରୁ ଭାଇ ଥିଲେ, ସେ ମହାମଣ୍ଡଳେଶ୍ୱର ହେଇସାରିଥିଲେ ସେ ସମୟରେ, ଆଉ ସେ ବି ଗୋଟେ ଧର୍ମ ସଂସ୍ଥାର ମାନେ ଗୋଟେ ପାର୍ଟ ସେମାନେ ସେ ନେଇଛନ୍ତି। ତ ଭାବିଥିଲି, ମୁଁ କହିଲି ଯଦି ମୁଁ ବି ସେ ଭିତରେ ସାମିଲ ହୁଅନ୍ତି ତାହେଲେ ମୋର ଭଲ ହୁଅନ୍ତା, ମନ ଭିତରେ ଥିଲା। ଆଉ ସେଇ ସମୟରେ ଆପଣ ଆସିକି ମୋତେ କହିଥିଲେ ଯେ ଏମିତି ମୁହଁ ବୁଲେଇକି ଆଉ ବସନି,
ତିଲକ ନିଅ,
ତିଲକ ନେବା କଥା କହିଲ, ଭଲ ମନ୍ଦ ସବୁ କଥା କହି ମୋତେ ବହୁତ ସ୍ନେହ ବି ଦେଲା। ଦେଲା ପରେ ମୁଁ ବହୁତ ଖୁସି ହେଇଯାଇଥିଲି।
ହଁ ଦର୍ଶକ ବନ୍ଧୁ, ନୀଲମର ପୂଜା ଯିଏ ନ ଦେଖିଛି ସେ କେବେ ବି କହିପାରିବନି ତାର ଭକ୍ତି କେତେ। ଭୋର 4ଟାରୁ ଉଠିକି ଉପଚାର ପୂଜା, ତାପରେ ବାଳଭୋଗ, ଶଙ୍କୁଡ଼ି, ସନ୍ଧ୍ୟାଭୋଗ, ଆଳତି, କେଉଁଥିରେ ସେ କମ୍ ରଖେନି।
କୌଣସି ପ୍ରଶିକ୍ଷିତ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ ନକରି ମଧ୍ୟ ଏତେ ସୁନ୍ଦର ପୂଜା କରନ୍ତି, ଘର ଭିତରୁ ବାହାରିବା ପାଇଁ ଇଚ୍ଛା ହୁଏନି। ଆ ଭିତରେ ସେ ପାଲଟି ଯାଇଛନ୍ତି ମା, ସମସ୍ତଙ୍କର ପ୍ରିୟ ମହନ୍ତ ନୀଲମା। ନୀଲମା, ପୁଣି ଆ ପରେ ଆଉ କ'ଣ ଆପଣଙ୍କର ପ୍ଲାନ୍?
ମୁଁ ତ ସବୁବେଳେ ଭଗବାନଙ୍କ ଉପରେ ହିଁ ସମର୍ପିତ ହେଇକି ଚାଲେ। ଆଉ ଏବେ ବି ମୁଁ ଯେଉଁ ଆମର ଏଇ କିନ୍ନର ଆଖଡ଼ାରେ ଯାହା ପ୍ରଥା ଅଛି, ଆଉ କିନ୍ନର ଆଖଡ଼ାରେ କାହିଁକି, ବାହାର ଆଖଡ଼ା ମାନଙ୍କରେ ବି ଯେଉଁମାନଙ୍କୁ ଦିଆଯାଏ ମହାମଣ୍ଡଳେଶ୍ୱର ପଦ, ସେମାନଙ୍କୁ ଚଳନ୍ତି ଭଗବାନ ବୋଲି କୁହାଯାଏ। ତ ମୁଁ ସେମିତି ଆପଣଙ୍କୁ ଜାଣିଛି, ଆପଣଙ୍କୁ ଶୁଣିଛି, ଆଉ ଏବେ ମୋ ପାଖରେ ଯାହା ଅଛି ଏ ଭିତରେ ମୁଁ ସବୁ ସେଇଠି ସମର୍ପିତ କରିଦେଇଛି।
ସୂର୍ଯ୍ୟ କେବେ ରଶ୍ମି ଦେବାରେ ହେଳା କରିନାହାନ୍ତି, ଚନ୍ଦ୍ର କେବେ ତାଙ୍କ ଶୀତଳତାରୁ ଦୂରେଇ ଦେଇନାହାନ୍ତି, ପବନ କେବେ ବାଟ ଭାଙ୍ଗି ଚାଲିଯାଇନି। ତେବେ କାହିଁକି ସମସ୍ତଙ୍କର ସ୍ପର୍ଶ ଯଦି ଆମ ସହିତ ଅଛି, ସମସ୍ତଙ୍କର ଭଲ ପାଇବା ଯଦି ଆମ ସହିତ ଅଛି, ମା ବାପା, ପରିବାର, ସମାଜ କାହିଁକି ଆମକୁ ଦୂରେଇ ଦେବ? ଥରେ ଭାବନ୍ତୁ। ଏତେ ସବୁ ଝଡ଼ଝଞ୍ଝା ସହିସାରିଲା ପରେ ଜୀବନ ଯୁଦ୍ଧରେ ଯଦି ନୀଲମ ଉତ୍ତୀର୍ଣ୍ଣ, ତାହେଲେ ଆଉ କିଏ କାହିଁକି ହେଇପାରିବନି? ସବୁ ମା ବାପାଙ୍କୁ ମୁଁ ଅନୁରୋଧ କରିବି, ନିଜ ପିଲାଙ୍କୁ ବୁଝନ୍ତୁ, ଜାଣନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ, ନିଶ୍ଚିତ ବଦଳିଯିବେ। ଆଜି ପାଇଁ ଏତିକି। ପୁଣି ଆଉ ଥରେ ଦେଖାହେବ ଆସନ୍ତା ସପ୍ତାହରେ ଭିନ୍ନ ଏକ ମଣିଷ ଏବଂ ଭିନ୍ନ ଏକ କାହାଣୀକୁ ନେଇ। ନମସ୍କାର।
ଜୀବନ ବାରମ୍ବାର ନୀଲମଙ୍କ କଠିନ ପରୀକ୍ଷା ନେଇଛି, କିନ୍ତୁ ସେ ନିଜକୁ ସବୁବେଳେ ସାବ୍ୟସ୍ତ କରିଛନ୍ତି। କିନ୍ନର ବୋଲି ମାତ୍ର 9 ବର୍ଷ ବୟସରେ ପରିବାର ଲୋକ ତାଙ୍କୁ ପୁରୀ ବଡ଼ଦାଣ୍ଡରେ ଛାଡ଼ି ଦେଇଥିଲେ। କିନ୍ତୁ ଭାଗ୍ୟ ବଳରେ ସେ ଜୀବନ ଭିଡ଼ରେ ହାରି ଯାଇନଥିଲେ କି ହଜି ଯାଇନଥିଲେ। ନିଜ ଧାର୍ମିକ ଭାବନା ପାଇଁ ସେ କୌଣସି କୁତ୍ସିତ ବୃତ୍ତି ବଦଳରେ ଭଗବାନଙ୍କ ଶରଣରେ ନିଜକୁ ସମର୍ପଣ କରିଦେଲେ। ନିଜ ଉପରେ ହୋଇଥିବା ସବୁ ଅନ୍ୟାୟ ଅତ୍ୟାଚାରକୁ ଭୁଲି ନୀଲମ ମା ଆଜି ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କର ସମସ୍ତ ମନସ୍କାମନା ପୂରଣ କରନ୍ତୁ, ଏହା ହିଁ ଆମର କାମନା।
କାଗେ କହିବି ମୁଁ, ବୁଝିବ କି ମୋ ମନର ବ୍ୟଥା? ନା ଏଇ ଘର, ନା ପରିବାର, ନା ମୋ ଜନ୍ମଦାତା, ଏମିତି ନିଷ୍ଠୁର ଭାଗ୍ୟ ଲେଖିଛି ବିଧାତା। ନା ମୁଁ ହେଲି ସୁନା ପୁଅ, ନା ହେଲି ଦୁହିତା। ଭିନ୍ନ ମୋ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ।